ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଉପରେ କରଜର ବୋଝ ବଢ଼ି ବଢ଼ି ଚାଲିଥାଏ, ଆପଣ ସେ କରଜରୁ ମୁକ୍ତି ଚାହୁଁଛନ୍ତି, ଆପଣ ଆର୍ଥିକ ସମସ୍ୟା ମଧ୍ୟରେ ଉବୁଟୁବୁ ହେଉଛନ୍ତି, ଆପଣ ଚାହୁଁଛନ୍ତି ଏହି ଆର୍ଥିକ ସମସ୍ୟାରୁ କିପରି ମୁକୁଳିବେ, ତେବେ ଆପଣ ହନୁମାନ ମହାରାଜଙ୍କର ଏହି ମନ୍ତ୍ରକୁ ପ୍ରତିଦିନ ସକାଳେ 10 ମିନିଟ୍ ଶୁଣନ୍ତୁ 90 ଦିନ ପାଇଁ, କିମ୍ବା ଏହି ମନ୍ତ୍ରକୁ ପ୍ରତିଦିନ ହନୁମାନଙ୍କ ଫଟୋ ସମ୍ମୁଖରେ ଦୀପ ଧୂପ ଲଗାଇ 45 ଦିନ ଜପ କରନ୍ତୁ। ଦେଖିବେ ଆପଣ ଏ ସମୟ ମଧ୍ୟରେ ସମସ୍ତ କରଜରୁ ମୁକ୍ତ ହୋଇଯିବେ। ଆହୁରି ମଧ୍ୟ ଆପଣଙ୍କର ଆର୍ଥିକ ସମସ୍ୟା ସବୁ ଦୂର ହୋଇଯିବ। ଆପଣ ଜଣେ ଧନଶାଳୀ ବ୍ୟକ୍ତି ରୂପେ ସମାଜରେ ପରିଗଣିତ ହେବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବାର କିମ୍ବା ଶୁଣିବାର ମାତ୍ର କିଛି ସମୟ ପରେ ଆପଣଙ୍କର ଆର୍ଥିକ ସମସ୍ୟା ଧୀରେ ଧୀରେ ସୁଧୁରି ଯିବାକୁ ଆରମ୍ଭ କରିବ, ତାହା ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ। ଆସନ୍ତୁ ଏ ବିଷୟରେ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଓଁ ନମୋ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। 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 ଓଁ ନମୋ ହନୁମତେ ଆବେଶାୟ ଆବେଶାୟ ସ୍ୱାହା।
ଆବେଶାୟ ଆବେଶାୟ ସ୍ୱାହା। ॐ ନମୋ ହନୁମତେ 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 ଆବେଶାୟ ଆବେଶାୟ ସ୍ୱାହା।
ଆବେଶାୟ